ଫିନ୍ ନିଫ୍ଟିର ଆଜି ଏକ୍ସପାୟରି ଥିଲା। ଷ୍ଟୁଡେଣ୍ଟମାନେ କ'ଣ ପ୍ରଫିଟ୍ କରିଛନ୍ତି କି ଲସ୍ କରିଛନ୍ତି, ସେସବୁ ଆଜି ତାଙ୍କୁ ପଚାରି ବୁଝିବା। ଦେବାଶିଷ, ଆଜି କ'ଣ ହେଇଛି?
ସାର୍, ଆଜି ଲସ୍ ହେଇଛି 26,000ର।
ଓକେ, କାହିଁକି ଲସ୍ ହେଇଛି?
ମାର୍କେଟ ଯେହେତୁ ସାଇଡ୍ ୱେଜ୍ ଥିଲା, ଆମେ ଏଥିରେ ଜିରୋ ହିରୋ ନେଇକି ଏଥିରେ ଟ୍ରାପ୍ ହେଇଛୁ। ବହୁତ ସାଇଡ୍ ଡିକେ ହେଇଗଲା ପ୍ରିମିୟମ୍।
ଆଚ୍ଛା, ଟୋଟାଲ ତାହେଲେ
ମୋମେଣ୍ଟମ୍ ନଥିଲା। ଏଇ 20,050ର ପୁଟ୍ ଆଉ 20,100ର କଲ୍ ନେଇଥିଲୁ ଆମେ। ବହୁତ ସାଇଡ୍ ଯେହେତୁ ଡିକେ ହେଇଗଲା, ସେଥିପାଇଁ ଲସ୍ ଫେସ୍ କରୁଛୁ।
ତ ଠିକ୍ ଅଛି, ଆମର ଯାହା ରିସ୍କ ଥିଲା, ରିସ୍କ ରିୱାର୍ଡ଼ ଦେଖିକି ଆଜି ଆମେ ଟ୍ରେଡ୍ କରୁଛନ୍ତି। ଆମର ପ୍ରଫିଟ୍ ସବୁବେଳେ ବଡ଼ ପ୍ରଫିଟ୍ ରହୁଛି, ଲସ୍ ଯେତେବେଳେ ହେଉଛି ଛୋଟ ଲସ୍ ହେଉଛି। ବହୁତ ହି ବଢ଼ିଆ, କିଛି ଅସୁବିଧା ନାହିଁ। ଟ୍ରେଡ଼ିଂରେ ଏଇଟା ଗୋଟେ ପାର୍ଟ ଅଫ୍ ବିଜନେସ୍। ଯିଏ ଆକ୍ସେପ୍ଟ କରିବ ସେ ଆଗକୁ ବଢ଼ିବ, ଯିଏ ଆକ୍ସେପ୍ଟ ନ କରିପାରିବ ସିଏ ଆଗକୁ ବଢ଼ିପାରିବ ନାହିଁ। ତ ଆକ୍ସେପ୍ଟ କରନ୍ତୁ ଲସ୍କୁ। ଆଉ ଗୋଟେ ଆକାଉଣ୍ଟରେ ବି ଲସ୍ ହେଇଛି, ପ୍ରୀତିକର ଆକାଉଣ୍ଟରେ ଲସ୍ ହେଇଛି। ସିଏ ବି ଜିରୋ ହିରୋ ନେଇଥିଲା ବୋଧହୁଏ। ହଁ, ଜିରୋ ହିରୋ ଟ୍ରେଡ଼ରେ ଲସ୍ ତାର ବି ହେଇଛି। ତ it's okay, this is a part of this business. Thank you.